ଆଜି ହୁଏତ ମି ପୁଚ ପୁଚ ଏଠି ଜୀବନ୍ତ ନଥାନ୍ତା। ଷଡ଼ଙ୍ଗୀ ବାବୁଙ୍କ ପାଇଁ ଏଠି ମୁଁ ଆଜି ଜୀବନ୍ତ ବସିଛି। ବାହାଘର ହେଇଥିଲା, ଠିକ୍ ପରେ ପରେ ମୋ ଜୀବନ ପଳେଇଥାନ୍ତା। ହେଲା, ଏଇ ଲୋକଟି ମୋ ଜୀବନକୁ ବଞ୍ଚେଇଛନ୍ତି। ତାପରେ ଆଉ ଗୋଟେ କଥା, ମାନେ ସେଦିନ କ'ଣ ହେଇଥିଲା, ବାହାଘର ପରେ ପରେ ମୁଁ ଯେତେବେଳେ ତାଙ୍କ ସହିତ ବୁଲିବାକୁ ଯାଇଥିଲି, ମୋର ଚିଙ୍ଗୁଡ଼ିରେ ବହୁତ ଆଲର୍ଜି ଥାଏ। ତ ଯାଇଥିଲି ଆମେ ଏମିତି ସାଙ୍ଗ, ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ପାର୍ଟି ହେରିକା ଚାଲିଥିଲା, ବସିଥିଲୁ। ତ ଗୋଟେ ଏମିତି ମିକ୍ସ ବିରିୟାନୀ ଯେତେବେଳେ ପଳେଇ ଆସିଲା, ମିକ୍ସ ବିରିୟାନୀ ମୋ ପାଇଁ ସ୍ପେଶାଲ୍ ଚିକେନ୍ ବିରିୟାନୀ ବି ଆସିଥିଲା, କିନ୍ତୁ ମୁଁ ମିକ୍ସ ବିରିୟାନୀଟାକୁ ଚିକେନ୍ ବିରିୟାନୀ ଭାବିକି ଖାଇଦେଇଛି। ତା ଦେହରେ ପ୍ରନ୍ ଥିଲା, ତାକୁ ବି ଖାଇଦେଇଛି। ତ ମୁଁ ଗୋଟେ ଖାଇକି ଦୁଇଟା ବି ଖାଇଦେଇଛି, ମୁଁ ଜାଣିପାରିନି, ମୁଁ ପ୍ରନ୍ଟାକୁ ଚିକେନ୍ ଭାବିକି ଖାଇଦେଇଛି। ଖାଇଦେଲା ପରେ ମୋର ରିଆକ୍ସନ୍ ଏତେ ଜୋର ହେଲା, ମୁଁ ଆଉ କଥାବାର୍ତ୍ତା କରିପାରିଲିନି। ମୋ ଆଖି ଫାଖି ସବୁ ଫୁଲି, ମାନେ ମୁଁ ଖାଲି ଦେଖୁଥାଏ ଇଏ କେତେ ବ୍ୟସ୍ତ ହେଉଥାନ୍ତି। ଆଉ ମୁଁ ସେଇଦିନ ଫିଲ୍ କଲି ମୋତେ କେତେ ଭଲ ପାଆନ୍ତି। ଆଉ ସେଇଠି ସବୁ ଯେଉଁ ସାଙ୍ଗମାନେ ଥିଲେ, ମାନେ ଭାଇମାନେ, ବଡ଼ ଭାଇମାନେ, ରାତାରାତି ମୋତେ ଡାକ୍ତର ପାଖକୁ ନେଇକି ଯାଇ, ସେଇଠି ଯଦି ଇମିଡ଼ିଏଟ୍ ନ ନେଇକି ଯାଇଥାନ୍ତେ, ଆଉ ମୋର ମାନେ ଅକ୍ସିଜେନ୍ ହେରିକା ସବୁ ଲାଗିଲା, ତାପରେ ଯାଇକି ମୁଁ ନର୍ମାଲି ହେଇକି ଆସିଲି। ଯଦି ଇମିଡ଼ିଏଟ୍ ମୋତେ ସେଇ ଟାଇମ୍ରେ ମୋତେ ଯଦି ସେ ନ ବଞ୍ଚେଇଥାନ୍ତେ, ନ ଜାଣିପାରିଥାନ୍ତେ, କାହିଁକିନା ସେଦିନ ସେ ତ ପାର୍ଟି ମୋଡ଼ ଅନ୍ ଥିଲା ନା, ସମସ୍ତେ ଏନ୍ଜୟ କରୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ, ତାରି ଭିତରେ ମାନେ ମୋତେ ନେଇକି ବଞ୍ଚେଇଲେ। ଏଇଟା ପୁରା ଏଇ ଯେଉଁ ଲିରିକ୍ସଟା, ଏଇଟା ପୁରା ତାଙ୍କ ପାଇଁ। ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ, ଜଣଙ୍କ ଆଖିରୁ ରକତ ଝରେ, ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନୀତି ଝୁରେ। ସ୍ୱାମୀମାନେ ବି ଏମିତି ହବା ଦରକାର। ମୁଁ ଗୋଟେ ଜିନିଷ ଦେଖିଛି, ମୁଁ ଯଦି ମାନେ ଘର କାମ ଇଏ ସିଏକୁ ସିଏ ମାନେ ମୋତେ ବହୁତ ଆଭଏଡ଼ କରାନ୍ତି କି ଯେଉଁ ବାସନ ମାଜିବା, ଘର ପୋଛିବା, ଏସବୁ କାମ ମୁଁ କରିପାରେନି। ରୋଷେଇବାସଟା ସିଏ ହିଁ ଶିଖେଇଛନ୍ତି ମୋତେ, ମୁଁ କିଛି ଶିଖିନଥିଲି, ସିଏ ହିଁ ମୋତେ ଶିଖେଇଛନ୍ତି। ତ ବାକି ଯେଉଁ ଘର ଓଳା, ବାସନ ମଜା, ସେ ଜିନିଷ ଗୁଡ଼ାକ ମୁଁ ଏତେ ଭଲରେ କରିପାରେନି। ତ ଆମ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ସେଠି ଲୋକ ରଖିଦେଇଛୁ, ସିଏ ଆସିକି ସଫାସୁତୁରା କରିଦେଇକି ଯାଉଛି। ବାକି ରୋଷେଇବାସ ସିଏ ମୋତେ ଶିଖଉଛନ୍ତି। ଆଉ ଏମିତି ମଜାମଜି କେତେବେଳେ କି ଏମିତି ଲୋକ ନ ଆସିଲେ ମାଜି ମୁଜି କାମ ଚଳେଇ ଦେଉ। ଆଉ
ଯାହାଙ୍କ ଅଭଦ୍ରାମି ନୁହଁ, ସେଟା ମାନେ ଭଦ୍ରାମି, ଆଉ ତା ସହିତ ସେ ଯେଉଁ ପଞ୍ଚ ବାଲା ଥାଏ ନା, ଯେଉଁ ହସ ଖୁସି ଆଣ୍ଡ ତା ସହିତ ସେ ଯେଉଁ ଭଦ୍ରାମି ବାଲା, ଫେଚକାମି ବାଲା ଯେଉଁ ଭିଡ଼ିଓ ଆପଣ ଦୁଇ ଜଣଙ୍କର ଦେଖିକିରି ଭାରି ଭଲ ପାଇବା ଦିଅନ୍ତି। ପୂର୍ବରୁ ତାଙ୍କର ଯେଉଁ ଭିଡ଼ିଓ ଦେଖୁଥିଲେ ଆପଣ, ଏଡ଼େ ବଡ଼ ବଡ଼ ଆଖି, ଏଡ଼େ ବଡ଼ ବଡ଼ ପାଟି ଯେଉଁ କୁହନ୍ତିନି ତାଙ୍କର ମ ଓହୋ, ମୁଁ ବା ଆପଣଙ୍କୁ ଦେଖେଇଥିଲି ମୋ ଷଡ଼ଙ୍ଗୀ ବାବୁ, ମୋ ଜ୍ୱାଇଁ ପୁଅଙ୍କ କଥା ମୁଁ କହୁଛି, ମାନେ ମୋ ମି ପୁଚ ପୁଚ ଆଉ ତାଙ୍କ ହଜବେଣ୍ଡ ଏବେ ମୋ ସହିତ ଅଛନ୍ତି। ନ୍ୟୁ ଇୟର୍ରେ କେମିତି କ'ଣ ବିତିଛି ଆଣ୍ଡ ପୁନେରେ ଥିଲେ, ଆସିଛନ୍ତି ଓଡ଼ିଶା, କେମିତି କ'ଣ ଚାଲିଛି କ'ଣ ନାହିଁ, କେମିତି ଅଛନ୍ତି ଦୁଇ ଜଣ, ସେ ବିଷୟରେ ଟିକେ ଜାଣିବା। ଆଉ ଦୁଇ ଜଣ ତ ପୁରା ଭିଡ଼ିଓ ମାନେ ୟୁଟ୍ୟୁବ୍ର ସେନ୍ସେସନ୍ କହିବାକୁ ଗଲେ, ୟୁଟ୍ୟୁବ୍ ଖେଳେଇଦେଲା ମାନେ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କର ଭିଡ଼ିଓ ପଳେଇ ଆସୁଛି। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ଢେର ସାରା ଟିକେ ଆଜି ଗପସପ ହବ, ଜ୍ୱାଇଁ ପୁଅଙ୍କ ସହିତ ଆଜି ଟିକେ ଖାସ କରିକି ବେଶୀ ଗପସପ ହବ। ଆଉ ମିଙ୍କ କଥା ମୁଁ କ'ଣ ବା କହିବି ଆପଣଙ୍କୁ, ଦେଖୁନାହାନ୍ତି ମୁଁ ଖୁଆଇ ପିଆଇକି ହୃଷ୍ଟପୁଷ୍ଟ, ଭାଇ ଟିକେ ଦେଖିଦିଅ, ମାନେ ହୃଷ୍ଟପୁଷ୍ଟ ଦେଖନ୍ତୁ, ମାନେ ହୃଷ୍ଟପୃଷ୍ଟ ପଠେଇଥିଲୁ, ଇଏ କ'ଣ ମାନେ କ'ଣ ଆମ ଝିଅଟାର ଗୋଟେ ଶୁଖିକିରି କଣ୍ଟା, ଖାଇବାକୁ ଦଉନ?
ଖାଇବାକୁ ଦିଆହେଉଛି, ସିଏ ଏକ୍ସରସାଇଜ କରୁଛି, କହୁଛି ଫିଟ୍ ନାଇଁ, ସତରେ ସେ ଫିଟ୍ ରହୁଛି। Fit India movement, fit India ମୁଭମେଣ୍ଟରେ ମି ଏବେ ଭାଗ ନେଇଛନ୍ତି, ଆଉ ସେଥିପାଇଁ ସେ ପତଳା ହେଉଛନ୍ତି। ଘରେ କହିଛନ୍ତି, ମୁଁ ବି କହୁଛି ଏତିକିରେ ରହିଯା, ନହେଲେ ଆଉ ଦିଶିବୁନି। ତ ସେଇ ହିସାବରେ ଚାଲିଛି ଆଉ।
ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜ୍ୱାଇଁ ପୁଅ ମାନେ ଯେମିତି କହିଲେ ତ ମୁଁ ଖାଇବାକୁ ଦଉନି, ସେ ଫିଟ୍ ଫାଟ୍, ସତରେ ଖାଇବାକୁ ଦଉନାହାନ୍ତି ନା?
ଖାଇବାକୁ ମୁଁ କ'ଣ ଦେବି? ତା ହାତରେ ରୋଷେଇ ଘର, ତା ହାତରେ ସବୁ ବାସନ, ସିଏ କରିକି ଦବ, ମୁଁ କିଛି ନୁହଁ। ମୋ ଖାଇବା ବନ୍ଦ ହେଇଯିବ ଯଦି ମୁଁ କିଛି କହିବି। ତ ମୁଁ ଖାଇକିନା ମୋର ପେଟ ବଢ଼ଉଛି, ସେ ତାର ଖାଉଛି, ଏକ୍ସରସାଇଜ କରୁଛି, ତାର ଗୋଟେ ଚାଲିଛି ତାର ଆଉ।
ତମେ ଏମିତିଆ କଥା କହୁଛ ଭାଇଙ୍କୁ, ଭାଇଙ୍କୁ ପୁରା ଚୁପ୍ କରିଦେଉଛ। ହଁ, ଆମ ଜ୍ୱାଇଁ ପୁଅଟା କ'ଣ ମାନେ କ'ଣ ଭାବୁଛ କ'ଣ? ତମକୁ ଗୋଟେ ବାହାସା କରିକି ପଠେଇଲୁ, ଗୋଟେ ଶାଳୀନତା ଦକ୍ଷ ଦରକାର, ମୁଁ ଏମିତିଆ କଥା କହୁଛ ତମେ, ଗୋଟେ ତାଙ୍କ ମୁହଁ ସବୁବେଳେ ପାଇଁ ଚୁପ୍। ଆମେ ଯେତେବେଳେ ଯେତେ ଭିଡ଼ିଓ ଦେଖୁଛୁ ସବୁବେଳେ ସେ ତାଙ୍କର ଚୁପ୍, କିଛି ନାହିଁ। ଏମିତି ଉର୍ଦଣ୍ଡି ହଉଛ ଯାଇକି ସେଠି।
ମାନେ ଏଇଟା ମୋତେ ଲାଗିଲା ବାହାଘର ପରେ ମୋର ବଦନାମୀଟା ବଢ଼ି ବଢ଼ି ଚାଲିଛି। ସମସ୍ତେ ଦେଖୁଛନ୍ତି ମୁଁ ତାଙ୍କୁ ଶୋଧୁଛି, ଇଏ କରୁଛି, ସେ କରୁଛି, ଲୋକ ଭଲ ପାଉଛନ୍ତି। ମୋ ଶୋଧିବା ଠାଣିରେ ସିଏ ଚୁପ୍ ହେଇଯାଉଛନ୍ତି, ଲୋକ ସେଟାକୁ ଆକ୍ସେପ୍ଟ କରୁଛନ୍ତି ବୋଲି ସେଇଟା ରିଲ୍ ଲାଇଫ୍। ରିଅଲ୍ ଲାଇଫ୍ରେ କିଏ କାହାକୁ ଚୁପ୍ କରିକି ରଖିଛି ତାଙ୍କୁ ପଚାରିଲେ ସିଏ କହିବେ। ମାନେ ଚୁପ୍ ନାହିଁ, ମାନେ ଯେହେତୁ ସିଏ ମୋଠୁ ଏତେ ବର୍ଷ ବଡ଼ ଆଉ ଅଭିଜ୍ଞତା ବି ବହୁତ ଅଧିକ, ତ ସିଏ ମୋର ଗୋଟେ ବହୁତ ବଡ଼ ଗାଇଡ଼, ଫ୍ରେଣ୍ଡ, ଫିଲୋସଫର ସବୁ ହେଇଯାଇଛନ୍ତି। ତ ସିଏ ହିଁ ପ୍ରକୃତରେ ରିଅଲ୍ ଲାଇଫ୍କୁ ଯଦି ଆମେ ଯିବା, ସିଏ ମୋତେ ଯେଉଁଟା ମନା କରିଦେବେ ମୁଁ କରେନି। ତାପରେ ଇଭିନ୍ ମୁଁ ଫ୍ୟାମିଲିରୁ ବି ଏମିତି କମେଣ୍ଟ ଶୁଣେ, ଓ ଆଇଲେ ପତିବ୍ରତା ନାରୀ। କାହିଁକି ନା ସିଏ ଯଦି ମୋତେ ଏଇଠୁ ଏଇଟା ଏତିକି ହେବ ବୋଲି କହିଦେବେ, ମୁଁ ସେଇଟା ସେତିକି ହିଁ କରିବି। ମାନେ ମୁଁ ତାଙ୍କ ଉପରେ ଗଭୀର ବିଶ୍ୱାସ କରେ, ତାଙ୍କ ଉପରେ ଭରସା କରେ। ସିଏ ଯେଉଁଟା କୁହନ୍ତି ମୁଁ ସେଇଟା କରେ, ସିଏ ଯେଉଁଟା କହନ୍ତି ମୁଁ ମନା କରେ। ଆଉ ଇଭିନ୍ କଣ୍ଟେଣ୍ଟରେ ବି ସିଏ ହିଁ ମାନେ ଡିରେକ୍ସନ୍ ଦେଉଛନ୍ତି ଆଜିକା ଡେଟ୍ରେ, ଏମିତି କରିବା ଏଇଟା ଭଲ ଲାଗିବ, ସେମିତି କରିବା ସେଇଟା ଭଲ ଲାଗିବ। ତ ଯଦି ବି ମୁଁ ଶୋଧୁଥାଏ, ତାଙ୍କରି କଥା ଶୁଣି ତାଙ୍କୁ ଶୋଧୁଛି। ତ ଲୋକଙ୍କୁ କହିବି ମୋତେ ଆଉ ଗାଳି ଦେବେନି, କାରଣ ମୁଁ ସବୁବେଳେ ତାଙ୍କୁ ଚୁପ୍ କରଉନି, ସିଏ ରିଅଲ୍ ଲାଇଫ୍ରେ ସିଏ ମୋତେ ଚୁପ୍ କରି ରଖି।
ସ୍କ୍ରିପ୍ଟିଂ ଅନୁସାରେ ତମେ କାମ କରୁଛ। ଓକେ, ଆଚ୍ଛା, ଜ୍ୱାଇଁ ପୁଅ ଆମର ବାସନ ଘରର ସବୁତକ ମଜୁଛନ୍ତି ନା ତମକୁ?
ମୁଁ ବାସନ ମାଜେନି କି ସେ ବି ମାଜେନି, ଆମେ ଲୋକ ରଖିଛୁ ମାଜିବା ପାଇଁ। ଆଉ ବାସନ ଏମିତି ଦରକାର ପଡ଼ିଲେ ମୁଁ ମାଜିଦିଏ, ନହେଲେ ସିଏ ମାଜିଦିଏ। ଆଉ କିନ୍ତୁ ହଁ, ଭିଡ଼ିଓ କଲାବେଳେ ମାଜିବାକୁ ପଡ଼େ। ତ ସେଇ ଟାଇମ୍ରେ ବେଶୀ ରିଟେକ୍ ଯାଏ ମିର ଜବରଦସ୍ତି।
ନାଇଁ, କିନ୍ତୁ ଗୋଟିଏ କଥା କହିବି, ଆଉ ସବୁ ସ୍ୱାମୀମାନେ ବି ଏମିତି ହେବା ଦରକାର। ମୁଁ ଗୋଟେ ଜିନିଷ ଦେଖିଛି, ମୁଁ ଯଦି ମାନେ ଘର କାମ ଇଏ ସିଏକୁ ସିଏ ମାନେ ମୋତେ ବହୁତ ଆଭଏଡ଼ କରାନ୍ତି କି ଯେଉଁ ବାସନ ମାଜିବା, ଘର ପୋଛିବା, ଏସବୁ କାମ ମୁଁ କରିପାରେନି। ରୋଷେଇବାସଟା ସିଏ ହିଁ ଶିଖେଇଛନ୍ତି ମୋତେ, ମୁଁ କିଛି ଶିଖିନଥିଲି, ସିଏ ହିଁ ମୋତେ ଶିଖେଇଛନ୍ତି। ତ ବାକି ଯେଉଁ ଘର ଓଳା, ବାସନ ମଜା, ସେ ଯେଉଁ ସେଇ ଜିନିଷ ଗୁଡ଼ାକ ମୁଁ ଏତେ ଭଲରେ କରିପାରେନି। ତ ଆମ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ସେଠି ଲୋକ ରଖିଦେଇଛୁ, ସିଏ ଆସିକି ସଫାସୁତୁରା କରିଦେଇକି ଯାଉଛି। ବାକି ରୋଷେଇବାସ ସିଏ ମୋତେ ଶିଖଉଛନ୍ତି। ଆଉ ଏମିତି ମଜାମଜି କେତେବେଳେ କି ଏମିତି ଲୋକ ନ ଆସିଲେ ମାଜି ମୁଜି କାମ ଚଳେଇ ଦେଉ ଆଉ।
ଜ୍ୱାଇଁ ପୁଅ, ମୁଁ ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ସେଠି ଗଲା ପରେ ମି ତ ତାଙ୍କ ବାପଙ୍କୁ, ମାନେ ଆମର ମୁନୁ ସାର୍ଙ୍କୁ ବହୁତ ମିସ୍ କରୁଥିବେ। ସେଇ ଅଳି ଆଣ୍ଡ ସେଇ ମନ ପକେଇବା, ସେଇ ଇଏଟାକୁ କେତେ ଆପଣ ଭାବୁଛନ୍ତି କି ମୁଁ ସେଇଟା ଫୁଲଫିଲ୍ କରିଦେଉଛି ଆଣ୍ଡ ମୁଁ ଅଛି, ମୋ ସହିତ ସେ ଏଣ୍ଟରଟେନିଂ ହେଇଯାଉଛି, ମୁଁ ସେତିକି ଏଣ୍ଟରଟେନିଂ ତା କରିଦେଉଛି, ଆଉ ମୁଁ ସେତିକି ବାପାର ଭଲ ପାଇବା ବି ଦେଉଛି, ଯେଉଁଟାକି ସ୍ୱାମୀ ହିସାବରେ ସେତିକି ଭଲ ପାଇଛି ଆଣ୍ଡ ସେତିକି ବାପର ବି ଭଲ ପାଇଛି, ଭଲ ପାଇବା ଦେଇଛି, ଆଣ୍ଡ ଯେଉଁଠିକି ମୁଁ ତାକୁ ଗୋଟେ ବାପାର ମାନେ ମନ ପକେଇବା ପାଇଁ ଆଉ ସେତିକି ଦେବିନି, ସେମିତି କେବେ
ସେଇଟା ସିଏ କହିବେନି, ସେଇଟା ମୁଁ କହିବି। କାହିଁକି ନା ସିଏ ଆଉ କ'ଣ ନିଜ ପାଟିରେ ନିଜ ପ୍ରଶଂସା କରିବେ କି? କିନ୍ତୁ ଏଇଟା ଆକ୍ଚୁଆଲି କହିବାକୁ ସ୍କୋପ୍ ମିଳିଛି, ମୁଁ କହିବି। ସମସ୍ତେ ଜାଣିଛନ୍ତି କି ମୁଁ ବାପାଙ୍କୁ କେତେ ଭଲ ପାଏ ଆଉ ମାନେ ବାପାଙ୍କ ସହିତ କେତେ ଫ୍ରେଣ୍ଡଲି, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେମିତି ବୋଧେ ଭଗବାନଙ୍କୁ ସେତିକି ବିଶ୍ୱାସ କରେ, ଭଗବାନଙ୍କୁ ସେତିକି ଭଲ ପାଏ ବୋଲି ମୋତେ ଏମିତି ଗୋଟେ ଲୋକ ମିଳିଛି ଯିଏକି ପୁରା ସାଙ୍ଗ, ଭାଇ ଆଉ ବାପା, ମାନେ ଏତେ ତିନିଟା ଯାକ ମିଶି ଯାଇଛି ତା ଦେହରେ। ମୋତେ କହିଲା ବେଳକୁ ବି ଖୁସି ଲାଗୁଛି କି ମୁଁ ଗୋଟେ ଏମିତି ଜୀବନ ସାଥୀ ପାଇଛି। ହୁଏତ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିଛୁ, କାହାର କ୍ଷତି କରିନୁ, କେବେ ଅସତ୍ ମାର୍ଗରେ ନାହୁଁ, ସବୁବେଳେ ଭଲ ସମସ୍ତଙ୍କର କାମନା କରିଛି। ସେଇଥିପାଇଁ ଗୋଟେ ଏମିତିଆ ଜୀବନ ସାଥୀଟେ ପାଇଛି। ମାନେ ମିସ୍ କରେ ଗୋଟେ ଇଏ ଯେଉଁ ଅଫିସ୍ ଯେତେବେଳେ ପଳାନ୍ତି, ମୁଁ ଏକୁଟିଆ ଘରେ ରହେ। ତ ସେଇ ଟାଇମ୍ରେ ମୋର କିଛି ଯେତେବେଳେ ମୋର କିଛି କାମ ନଥାଏ, ମୁଁ ଏକୁଟିଆ ଘରେ ରହିଯାଏ, ମୋର ଘର କଥା ମନେ ପଡ଼େ। କିନ୍ତୁ ଇଏ ଯେତେବେଳେ ଘରକୁ ପଳେଇ ଆସନ୍ତି, ତାପରେ ଆଙ୍କୁ ଦେଖିଦେଲେ ମୁଁ ସବୁ ଭୁଲିଯାଏ। ମାନେ କହିଲି ପା, ସିଏ ହିଁ ମୋର ବାପାଙ୍କୁ ଛାଡ଼ିକି ଆସିଛି ଏଠି, ଆଉ ଗୋଟେ ବାପା, ଭାଇ, ସାଙ୍ଗ, ସ୍ୱାମୀ ସବୁ ପାଇଯାଇଛି।
ନାଇଁ, ମୁଁ ବି ରହିଛି ନା ବାହାରେ। ସିଏ ତ ଏବେ ଫାର୍ଷ୍ଟ ଟାଇମ୍ ଯାଇକିନା ରହିଲା ବାହାରେ, ତ ସିଏ ତାର ଏତେ ଏକ୍ସପିରିଏନ୍ସ ନାହିଁ। ତ ମୁଁ ଯେହେତୁ ରହିଲିଣି ବହୁତ ଦିନ ହେଲାଣି ବାହାରେ, ତ ମୁଁ ଜାଣିଛି ଘରକୁ ଗଲେ କେମିତି ଲାଗେ, କଷ୍ଟଟା ମୁଁ ଜାଣିଛି। ତ ମୁଁ ସେଇ ଅନୁସାରେ ମୋର ଯେଉଁ ଜିନିଷଟା ମୁଁ ଫେସ୍ କରିଥିଲି, ମୋ ସାଙ୍ଗମାନେ ଯେତେବେଳେ ମୋତେ ବୁଝାନ୍ତି ଯେମିତି, ମୁଁ ସେମିତି ଶିଖିକି ତାକୁ ସେଇ ହିସାବରେ ବୁଝଉଛି ଆଉ।
ଗୋଟେ ବଢ଼ିଆ ମେମୋରି ସେୟାର କରିବି। ଆଜି ହୁଏତ ମି ପୁଚ ପୁଚ ଏଠି ଜୀବନ୍ତ ନଥାନ୍ତା, ଷଡ଼ଙ୍ଗୀ ବାବୁଙ୍କ ପାଇଁ ଏଠି ମୁଁ ଆଜି ଜୀବନ୍ତ ବସିଛି। ବାହାଘର ଠିକ୍ ପରେ ପରେ ମୋ ଜୀବନ ପଳେଇଥାନ୍ତା।
ହେଇଥିଲା
ହେଲା, ଏଇ ଲୋକଟି ମୋ ଜୀବନକୁ ବଞ୍ଚେଇଛନ୍ତି। ତାପରେ ଆଉ ଗୋଟେ କଥା, ମାନେ ସେଦିନ କ'ଣ ହେଇଥିଲା, ବାହାଘର ପରେ ପରେ ମୁଁ ଯେତେବେଳେ ତାଙ୍କ ସହିତ ବୁଲିବାକୁ ଯାଇଥିଲି, ମୋର ଚିଙ୍ଗୁଡ଼ିରେ ବହୁତ ଆଲର୍ଜି ଥାଏ। ତ ଯାଇଥିଲି ଆମେ ଏମିତି ସାଙ୍ଗ, ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ପାର୍ଟି ହେରିକା ଚାଲିଥିଲା, ବସିଥିଲୁ। ତ ଗୋଟେ ଏମିତି ମିକ୍ସ ବିରିୟାନୀ ଯେତେବେଳେ ପଳେଇ ଆସିଲା, ମିକ୍ସ ବିରିୟାନୀ ମୋ ପାଇଁ ସ୍ପେଶାଲ ଚିକେନ୍ ବିରିୟାନୀ ବି ଆସିଥିଲା, କିନ୍ତୁ ମୁଁ ମିକ୍ସ ବିରିୟାନୀଟାକୁ ଚିକେନ୍ ବିରିୟାନୀ ଭାବିକି ଖାଇ ଦେଇଛି। ତା ଦେହରେ ପ୍ରନ୍ ଥିଲା, ତାକୁ ବି ଖାଇ ଦେଇଛି। ତ ମୁଁ ଗୋଟେ ଖାଇକି ଦୁଇଟା ବି ଖାଇ ଦେଇଛି, ମୁଁ ଜାଣିପାରିନି, ମୁଁ ପ୍ରନ୍ଟାକୁ ଚିକେନ୍ ଭାବିକି ଖାଇ ଦେଇଛି। ଖାଇଦେଲା ପରେ ମୋର ରିଆକ୍ସନ୍ ଏତେ ଜୋର ହେଲା, ମୁଁ ଆଉ କଥାବାର୍ତ୍ତା କରିପାରିଲିନି। ମୋ ଆଖି ଫାଖି ସବୁ ଫୁଲି, ମାନେ ମୁଁ ଖାଲି ଦେଖୁଥାଏ ଇଏ କେତେ ବ୍ୟସ୍ତ ହେଉଥାନ୍ତି। ଆଉ ମୁଁ ସେଇଦିନ ଫିଲ୍ କଲି ମୋତେ କେତେ ଭଲ ପାଆନ୍ତି। ଆଉ ସେଇଠି ସବୁ ଯେଉଁ ସାଙ୍ଗମାନେ ଥିଲେ, ମାନେ ଭାଇମାନେ, ବଡ଼ ଭାଇମାନେ, ରାତାରାତି ମୋତେ ଡାକ୍ତର ପାଖକୁ ନେଇକି ଯାଇ, ସେଇଠି ଯଦି ଇମିଡ଼ିଏଟ୍ ନ ନେଇକି ଯାଇଥାନ୍ତେ, ଆଉ ମୋର ମାନେ ଅକ୍ସିଜେନ୍ ହେରିକା ସବୁ ଲାଗିଲା, ତାପରେ ଯାଇକି ମୁଁ ନର୍ମାଲି ହେଇକି ଆସିଲି। ଯଦି ଇମିଡ଼ିଏଟ୍ ମୋତେ ସେଇ ଟାଇମ୍ରେ ମୋତେ ଯଦି ସେ ନ ବଞ୍ଚେଇଥାନ୍ତେ, ନ ଜାଣିପାରିଥାନ୍ତେ, କାହିଁକିନା ସେଦିନ ସେ ତ ପାର୍ଟି ମୋଡ଼ ଅନ୍ ଥିଲା ନା, ସମସ୍ତେ ଏନ୍ଜୟ କରୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ, ତାରି ଭିତରେ ମାନେ ମୋତେ ନେଇକି ବଞ୍ଚେଇଲେ। ତାପରେ କେବଳ ଷଡ଼ଙ୍ଗୀ ବାବୁ ନୁହଁ, ମୁଁ ଷଡ଼ଙ୍ଗୀ ବାବୁଙ୍କ ଥ୍ରୁରେ ଷଡ଼ଙ୍ଗୀ ବାବୁଙ୍କର ଫ୍ରେଣ୍ଡ ସର୍କଲକୁ ବହୁତ thank you କହିବି। ମାନେ ଫ୍ୟାମିଲି ଲାଇଫ୍ ତ କ'ଣ ସମସ୍ତେ ଜାଣିଛନ୍ତି, ବଟ୍ ଏତେ ସୁନ୍ଦର ଫ୍ରେଣ୍ଡ ସର୍କଲଟେ ତାଙ୍କର। ସମସ୍ତେ ଯେଉଁ ତାଙ୍କ ମାନେ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ଟା ଏତେ ମାନେ ଫ୍ୟାମିଲିଆର ଗ୍ରୁପ୍, ଏତେ କମ୍ଫର୍ଟେବୁଲ୍ ବହୁତ। ମାନେ ତାଙ୍କ ଥ୍ରୁରେ ମୁଁ ଗୋଟେ ବହୁତ ଭଲ ଭଲ ବଡ଼ ଭାଇମାନଙ୍କୁ ପାଇଛି। ତାପରେ ଆଉ ଗୋଟେ କଥା ହେଲା କି ମାନେ ଧର ଗୋଟେ କେଉଁଠି ଗ୍ରୁପ୍ରେ ଆମେ ବସିଥିବୁ କି କ'ଣ ହେଇଥିବ, ଏଇ ଯେଉଁ କହିଲ ନା ବାପାଙ୍କ କଥା ମନେ ପଡ଼େ କି ନାହିଁ, ଯେମିତି ମୁଁ ଘରେ ଥିଲାବେଳେ ମୋ ବାପା ମାନେ ମୋ ମୁହଁ ଶୁଖିଥାଏ, ମୋ ପାଟିରୁ ଜାଣିଦିଅନ୍ତି କି ମୋ ମୁହଁ ଦେଖିଲେ ଜାଣିଦିଅନ୍ତି। ସେଇଟାକୁ ଷଡ଼ଙ୍ଗୀ ବାବୁ ଇଏ କରିଦେଉଛନ୍ତି। ମାନେ କେଉଁଠି ଧର କେତେବେଳେ କ'ଣ ଚାଲିଛି, ମୋ ମୁହଁ ଶୁଖିଗଲା, ଏତେ ଲୋକ ଥିବେ କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ନଜର, କ'ଣ ହେଲା, କାହିଁ ମୁହଁ ଶୁଖିଛି, ଭଲ ଲାଗୁନି, ଇଏ ଲାଗୁନି, ମାନେ ସେଇ ଜିନିଷଟା ସେ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି। ତ ମୋତେ ଲାଗେ ମାନେ ମୋ ଦୁନିଆ ତୁ ହିଁ ତୁ।
ଭିଡ଼ିଓରେ ଆମେ ସବୁବେଳେ ଦେଖିଛୁ କି ମି ଆପଣଙ୍କ ମୁହଁ ଚୁପ୍ କରିଦିଅନ୍ତି, ଆପଣ ସବୁବେଳେ ଚୁପ୍ ହେଇଯାଆନ୍ତି। ସେଇ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆପଣ ଲେଖନ୍ତି ଆଣ୍ଡ ଡିରେକ୍ସନ୍ ଯେତେବେଳେ ଦିଅନ୍ତି, ଖାସ କରିକି ମିଙ୍କ ପାଇଁ, ଯେତେବେଳେ ମି ତ ଏକୁଟିଆ ତାଙ୍କର ଭଏସ୍ ଦେଉଥିଲେ, ଏକୁଟିଆ ତାଙ୍କର ସବୁ କରୁଥିଲେ, ଆଉ ଏବେ ଆପଣ ଯୋଡ଼ି ହେଇଗଲେଣି, କେମିତି ଥାଏ ସେଇ ମାନେ ଇଏ ଗୁଡ଼ାକ କେମିତି କ'ଣ ଲେଖୁଛନ୍ତି? ପୁଣି ଲାଗୁଛି କି ଏଇଟା ମୁଁ ଲେଖିଦେବି ନା, ତ ସେଇଟା ବି ଦର୍ଶକମାନଙ୍କୁ ଭାରି ପସନ୍ଦ ଆସିବ and ସେଥିରେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା।
ଲେଖା କିଛି ନଥାଏ, ମାନେ ସେଇ ସବୁ ଇନସିଡେଣ୍ଟ ଆମ ସହିତ ମାନେ ହୁଏ, ମାନେ ଆମେ ସେ କିଛିଟା ଏମିତି ମଜାମସ୍ତି ହେଇଯାଏ ଅନ୍ ସ୍ପଟ୍, ତାକୁ ଚେଞ୍ଜ ଟିକେ ମଡ଼ିଫାଇ କରିକିନା କରୁ। କିନ୍ତୁ ଏମିତି ହେଇଯାଏ, ମାନେ ବସିଥିବୁ ଖଟିରେ, ମାନେ ତାର ମୋର ଖଟି କରୁଥିବୁ, ଏମିତି ବାହାରିଯାଏ ଆମର ଗୋଟେ ସେଇ ଜିନିଷଟା ଅଛି। ମୁଁ ମାର୍କ କଲି କି କିଛି ନାହିଁ, ମାନେ ଆମେ ଏମିତି ଖୋଜୁନା କି ଆଜି ଗୋଟେ କଣ୍ଟେଣ୍ଟ କରିବାର ଅଛି, ଭାବ ଏମିତି ଭାବିବାର ନାହିଁ, ମାନେ କିଛି ଗୋଟେ ଆସିବ, ସାଙ୍ଗେ ସାଙ୍ଗେ ହସିଲୁ, ତାପରେ କହିଲୁ କି କଣ୍ଟେଣ୍ଟ ଏମିତି ଗୋଟେ ମିଳିଗଲା, ତାପରେ ତାକୁ ମଡ଼ିଫାଇ କରିକିନା ମୋ ୱେରେ ସେଇଟାକୁ।
ନାଇଁ, କଷ୍ଟ ହୁଏ, କଷ୍ଟ ହୁଏନି ବୋଲିକିରି ଏମିତି କଥା ନାହିଁ କି ଆମ ମନକୁ ଯାହା ଆସିଗଲା ଆମେ ସେମିତି କରିଦେଇକି ଗୋଟେ ପୋଷ୍ଟ କରିଦେବୁ, ସେମିତି ତ ନାହିଁ। କିନ୍ତୁ ଲୋକଙ୍କୁ ଭଲ ଲାଗିବ, କେତେ ଦୂର ସେଇଟା ଭଲଗାରିଟି ନ ରହିବ, ଆମେ କେତେ ଦୂର ଭଦ୍ରାମି ସହିତ ସେ ଜିନିଷଟା ଅଭଦ୍ରାମିଟା କରିକି ଛାଡ଼ିବୁ। ତ ସେଇ ଜିନିଷ ପାଇଁ କି ଆମେ ଇଭିନ୍ ଦୁଇ ଜଣ ତାଙ୍କର ସିଏ ତ କାମ ପ୍ରେସର, ମୋ କାମ ପ୍ରେସର, ଆମ କାମ ପ୍ରେସର ଭିତରେ ଆମେ ଯେତେବେଳେ କଣ୍ଟେଣ୍ଟ ଡିସାଇଡ଼୍ କରୁ, ସେଇ ଟାଇମ୍ଟା ଆମକୁ ଟିକେ ଟାଇମ୍ ଟେକିଂ ହୁଏ କି କ'ଣଟା ରଖିବା, କ'ଣଟା କାଟିବା। ତା ବାଦ ପୁଣି ଏଡ଼ିଟିଂ ଅଛି, କେଉଁ ମ୍ୟୁଜିକ୍ଟା ପକେଇଲେ ଭଲ ଲାଗିବ, କ'ଣ କଲେ ଇଏ ଲାଗିବ। ଏବେ ରିସେଣ୍ଟଲି ଆମେ ଗୋଟେ ଛାଡ଼ିଥିଲୁ ଆମର ହୋଟେଲ ଭିଡ଼ିଓ, ତ ତା ପାଇଁ ଆମେ ଟୋଟାଲ ଗୋଟେ ସପ୍ତାହ ଆଗରୁ ସ୍କ୍ରିପ୍ଟ ଲେଖିଥିଲୁ। ତାପରେ କେମିତି ଆମେ କ୍ରୋମାରେ କରିବୁ, କ'ଣ କରିବୁ, ଆମେ ଦୁଇ ଜଣ ହିଁ ଡିସାଇଡ଼୍ କରିକି ତାପରେ ଆମେ ତାକୁ କରିକି ପୋଷ୍ଟ କରିଥିଲୁ। ତ ଏମିତି ନାହିଁ କି ଏମିତି ଆମେ ମନକୁ ଯାହା ଆସିଲା ଗୋଟେ କରିଦେଇ ଫୋପାଡ଼ି ଦିଅ, ନା, ଆମେ କରୁ, ଆମେ ମାନେ ସରସ୍ୱତୀଙ୍କୁ ସେ ସାଧନା କରିକି ପୂଜା କରିକି।
ଅଭଦ୍ରାମି ବି ନଥିବ ଯେମିତି, ମାନେ ଠିକ୍ ଅଛି, ସୋସାଇଟିକୁ ୟା ଥ୍ରୁରେ କିଛି ମେସେଜ ଯଦି ଦେଇପାରୁନୁ ଠିକ୍ ଅଛି, କିନ୍ତୁ ଏମିତି କିଛି ଅଭଦ୍ରାମି ବି ଶିଖଉନୁ, ମାନେ ଠିକ୍ ଅଛି, ଗୋଟେ ମାନେ ଚୁଟକୁଲା ଟାଇପ୍ର ଜିନିଷ ଆଉ କିଛି ନାହିଁ।
ମି ମାନେ ଆମ ଜ୍ୱାଇଁ ପୁଅଙ୍କୁ କେତେ ଭଲ ପାଉଛ?
ଆଉ ଏତେ କଥା କହିସାରିଲିଣି, ପୁଣି ଏଇନା କହିବି ଏତେ ଭଲ ପାଉଛ, ତ ସେ ମୁହଁ ଆଉ ରହିବ?
ଟିକେ ପ୍ରପୋଜ
ନା, ପୁଣି ଭାକୁର ମୁହଁ ହେଇଯିବ ତାଙ୍କର ମୁଁ ଯଦି ଏତେ ପ୍ରଶଂସା କରିବି। ଆଉ କେତେ ପ୍ରଶଂସା କରିବି? ମୁଁ ତ ବାହାଘର ମାନେ ନିର୍ବନ୍ଧର ପରଠୁ ମୁଁ ସବୁବେଳେ ତାଙ୍କୁ କେତେ ଭଲ ପାଏ କହିଚାଲିଛି। ସିଏ କେତେ ଭଲ ପାଆନ୍ତି ସେଇଟା ଶୁଣୁନ, ଆଉ ମୁଁ ଖାଲି କହୁଥିବି ନା କ'ଣ?
ନାଇଁ, ମୁଁ ଭଲ ପାଏ, ଭଲ ପାଏ ବୋଲି ତ
ଭଲ ପାଏ ଆଉ ମାନେ ଇଏ କ'ଣ?
ଇଏ କ'ଣ ମନରେ ଦ୍ୱନ୍ଦ୍ୱ ରଖିକି କହୁଛନ୍ତି?
ନାଇଁ, ଭଲ ପାଏ, ମୁଁ ବହୁତ ଭଲ ପାଏ। ସେଦିନ ବଞ୍ଚେଇଲି ନା ନାଇଁ ଚିଙ୍ଗୁଡ଼ି ଯୋଉ ଖାଇଥିଲ?
ସେଇଟା ମୁଁ କହିଲି, ଆଉ କ'ଣ ଭଲ ପାଇବାର ତମେ ନିଦର୍ଶନ?
ଆଉ କ'ଣ, ବାସନ ମାଜିବାକୁ ଲୋକ ରଖିଛି।
ସେଇଟା ହେଇଗଲା।
ଆଉ
ଆଉ କିଛି ନାହିଁ।
ନବା ଆଣିବା ବୁଲଉଛି।
ହଁ, ନାଇଁ, ସେଇଟା ସତ କଥା ବା କହିଲି, ମନ କୋଉଟାରେ ମନ ଦୁଃଖ ହବନି। ମତେ ଦରକାର ନାହିଁ ଏମିତି ଗୋଟେ କ'ଣ ସୁନା ଗହଣା ହୀରା ଏଗୁଡ଼ାକ ସବୁ ଆଣିକି ଗୋଟେ ସରପ୍ରାଇଜଲି ଗିଫ୍ଟ ଦବା ଇଏ ସେ, ମତେ ସେଇଟା ପସନ୍ଦ ନୁହଁ। ମତେ ପସନ୍ଦ ସେଇଠୁ ଘେରାଇ ତାଙ୍କ ସହିତ ତାଙ୍କରି ସ୍କୁଟିରେ ଘେରେଇ ବୁଲି ଆସିଲେ ବି ମୋତେ ବହୁତ ବଢ଼ିଆ ଲାଗେ। ତ ସିଏ ସେମିତି ମୋର ଛୋଟ ଛୋଟ ଆଶା ପୂରଣ କରିଦିଅନ୍ତି। ସେଇଠୁ ସେତିକି ଧର ଜାଣିଛନ୍ତି ଗୁପଚୁପ୍ ଖାଇବାକୁ ଭଲ ଲାଗେ, ମୋତେ ନେଇକି ଗୁପଚୁପ୍ ଇଏ ଟାଇମ୍ରେ, ମୋ ମୁଡ୍ ସୁଇଙ୍ଗସ୍ ଟାଇମ୍ରେ ସିଏ ମୋତେ ବଢ଼ିଆ ହ୍ୟାଣ୍ଡେଲ୍ କରନ୍ତି। ମୋର ସେତିକି କାଫି, ମୋତେ ସେତିକି, ମୋତେ ପ୍ରଭୁ ଜଗନ୍ନାଥ ସେମିତି ଗୋଟେ ତାଙ୍କରି ଭଳିଆ, ମାନେ ମୋର ଯେତେବେଳେ ଅଳି ଅର୍ଦ୍ଦଳି, ମୁଁ ସବୁ ବେଳେବେଳେ ମାନେ ମୋ ସହିତ ଯେତେବେଳେ ଗୋଟେ ଖରାପ ହୁଏ ମୁଁ ଠାକୁରଙ୍କୁ ଡାକେ। ତ ମୋ ସହିତ ଯେତେବେଳେ ଗୋଟେ ଖରାପ ହୁଏ, ଭଗବାନ ମୋତେ ଗୋଟେ ଏମିତିଆ ମଣିଷ ଦେଇ ଦେଇଛନ୍ତି, ମୁଁ ତାଙ୍କ ଥ୍ରୁରେ ସବୁ ଜିନିଷକୁ ସଲ୍ଭ କରିପାରେ। ତ ଆଉ କ'ଣ ଦରକାର? ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ସତେଜ ରଖିଥାନ୍ତୁ।
ଆଚ୍ଛା, ମୁଁ ଜ୍ୱାଇଁ ପୁଅଙ୍କୁ ପଚାରିବା, ଏଇଟା ଝଗଡ଼ା କେତେ କରନ୍ତି?
ଝଗଡ଼ା ଲାଗେ, ଝଗଡ଼ା ଲାଗେ।
ଚୁଟି ଫୁଟି ଘୋଷାଡ଼ା ଘୋଷାଡ଼ି ହେଇଛି ନା ନାଇଁ? ଝଗଡ଼ା କଲେ ଆପଣଙ୍କୁ ଚୁଟି ଘୋଷାଡ଼ି ଦିଅନ୍ତି, ଆପଣ କେମିତି?
ଚୁଟି ମୋ ହାତ ମୋଡ଼ିଦେବ, ହାତ ଗୋଟେ ଥର ମୋଡ଼ି ଦେଇଥିଲା, ଆହୁରି ସୋଦା ଖାଇଲା।
ଚୁଟି ମୋଡ଼ି ଦେଇଥିଲି।
ଏମିତିଆ ତମେ, ଆମେ ତ ଭଲ ଶାନ୍ତଶିଷ୍ଟ ଝିଅଟେ ପଠେଇଥିଲୁ ନା, ଏ ରଣଚଣ୍ଡୀ ବାହାରିବା ଭାବିଥିଲୁ।
ସେ ପଠେଇଥିଲେ ଯେ ସିଏ ତାପରେ
ତମେ କିଛି କରନି, ତମେ କୋଉଟା କର ସେଇଟା କହୁନ।
ମୁଁ ଟିକେ ରାଗିଯାଏ ଆଉ।
ଆଉ ଗୋଟେ କଥା, ଷଡ଼ଙ୍ଗୀ ବାବୁଙ୍କୁ ଆପଣ ଯେତେ ସରଳ ଦେଖୁଛନ୍ତି, ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ କହେ କି ମୁଁ ବହୁତ ରାଗି, କିନ୍ତୁ ଇଏ ଏତେ ରାଗି, ମୁଁ ଯେତେବେଳେ ୟାଙ୍କର ଫାଷ୍ଟ ରାଗଟା ଦେଖିଥିଲି, ଆଉ ରାଗ ମାନେ ଆଟିଟ୍ୟୁଡ଼, ନିଜେ ରାଗିବେ, ତାପରେ ସେଠୁ ମୋତେ କହିବେ କି ମାନେ ତମେ ମୋ ଉପରେ ରାଗିଲ, ତାପରେ ମୋତେ ତମେ ବୁଝିବା କଥା ନା ନାଇଁ? ତାପରେ ସିଏ ରାଗିକି ସିଏ ତାପରେ ଏଠୁ କହିବେ କି ନାଇଁ ମୋତେ ବୁଝାଅ, ମାନେ ସେମିତି ହେଇକି ପୁରା ବସିବେ ଆଟିଟ୍ୟୁଡ଼ରେ, ପୁରା ବାବୁ ବସିବେ ସଫ୍ଟୱେର୍ ଆଟିଟ୍ୟୁଡ଼ରେ, ମାନେ କାହାକୁ ଚାହିଁବାର ନାହିଁ, ଇଏ ନାହିଁ ସିଏ ନାହିଁ। ଆଉ ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, ସେଇ ଟାଇମ୍ଟା ହିଁ ବହୁତ କଷ୍ଟ। ମାନେ ଚନ୍ଦ୍ରରେ ଯେମିତି କଳଙ୍କ ଥାଏ, ସେମିତି ଷଡ଼ଙ୍ଗୀ ବାବୁଙ୍କ ଦେହରେ କଳଙ୍କ ହେଲା ତାଙ୍କ ରାଗ। ବହୁତ ରାଗି। ଆଉ ସେଇ ଯେଉଁ ଟାଇମ୍ରେ ରାଗିଯିବେ ସେମାନେ ପୁରା, ଥରେ ରାଗିକି ନିଜ ଡ୍ରେସ୍କୁ ଫାଡ଼ି ଦେଇଥିଲେ ହେଲା। ତ ସେ ବହୁତ ରାଗି, ବହୁତ ରାଗି, ସେଇଟା ମାନେ ବହୁତ ଜୋର ରାଗି ଯାଆନ୍ତି। ତାପରେ ପୁଣି ଥଣ୍ଡା ହେଇକି ଗୋଟେ ବଢ଼ିଆ ଜିନିଷ କି ରାଗିଗଲା ପରେ ସେଇଟା ବେଶୀ ଷ୍ଟ୍ରେଚ୍ ହୁଏନି। ସେଇଟା ସବୁ ଲାଇଫ୍ ପାର୍ଟନର୍ ମାନଙ୍କ ପାଇଁକି ଗୋଟେ ମେସେଜ୍ ରହିବ କି ଅତି ଘୋଷରାଅନି। ସ୍ୱାମୀ ସ୍ତ୍ରୀ ମାନେ ତ ଝଗଡ଼ା ନିହାତି ହେବ, କିନ୍ତୁ ସେଇ ଝଗଡ଼ାକୁ ସେଇଦିନ ହିଁ ଏଣ୍ଡ କରିକି ତା ଆଗ ଦିନକୁ ନୂଆ ବଢ଼େଇବା ପାଇଁ ଚେଷ୍ଟା କର। ଆଉ ତାକୁ ଘୋରି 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 ଚାଲିଲେ ତ ଗନ୍ଧେଇବ ନା।
ଘରେ ରୋଷେଇ କିଏ କରନ୍ତି, ତମେ ନା ଭାଇ?
ମଟନ ମୁଁ କରେ।
ନାଇଁ, ମାଛ ଫାଛ ମାନେ ଯଦି କିଛି ନନଭେଜ, ଇଏ ବହୁତ ଭଲ କୁକ୍, ମାନେ ବହୁତ ଭଲ ରୋଷେଇ କରନ୍ତି। ଯାହାଟା ବି ଯଦି ତାଙ୍କ ହାତରେ ବାଜିଯାଏ, ସେ ବହୁତ ଭଲ ରୋଷେଇ କରନ୍ତି। କିନ୍ତୁ ନନା, ତାଙ୍କୁ ପୁନେରେ ସମସ୍ତେ ନନା ଡାକନ୍ତି।
ବ୍ରାହ୍ମଣ ନନା ନା?
ସମସ୍ତେ ନାଇଁ, ଗୋଟେ ଭାଇଟେ, ସାନ ସାନ ଭାଇଟେ ନନା ଡାକେ ଆଉ।
ତାଙ୍କୁ ସେ ଭାଇ ବି ଆମ ଭିଡ଼ିଓରେ କରିଛନ୍ତି, ସାବିତ୍ରୀ ଭିଡ଼ିଓରେ ତାଙ୍କୁ ସେ ଡାକନ୍ତି ନନା, ଏମିତି ଡାକନ୍ତି। ତ ସିଏ ହେଉଛନ୍ତି ନନା ପୁନେରେ। ତ ଯାହାର ଯେତେବେଳେ ମାନେ ନନଭେଜ ଆସିଲା ମାନେ ଇଏ କରିବେ, ସମସ୍ତଙ୍କ ପାଟିରେ ଗୋଟେ ଜିନିଷ ଇଏ କରିବେ। ମୋତେ ସେ ଶିଖେଇଛନ୍ତି ବି ବହୁତ, ଯାହା ବି ମୁଁ ରୋଷେଇ ଆଜି କରୁଛି ଇଏ ମୋତେ ଶିଖେଇଛନ୍ତି। ତ
ବାହାରେ ରହିଲେ ଶିଖିଯିବ ଅଟୋମେଟିକ୍। ବାହାରେ ଜଣେ ରହିବ ସେ ଶିଖିଯିବ। ରହିନି କେବେ, ଗେହ୍ଲା ହେଇକିନା ଘରେ ହିଁ ରହିଥିଲା, ଉତ୍ପାତ ହଉଥିଲା। ଏବେ ବାହାରକୁ ଆଇଲା, ଏବେ ଶିଖିବ ଧୀରେ ଧୀରେ। କରେ ଯେତିକି ଦରକାର, ବେଶୀ।
ମିଙ୍କ ମୁହଁରୁ ମାନେ ଆମ ଜ୍ୱାଇଁ ପୁଅଙ୍କ ପାଇଁ ଦିପଦ ଗୀତ ଶୁଣିବା।
କୋଉ ଗୀତ ଗାଇବା ତମେ କୁହ ନା, ମୋର ସେଇଟା ଲିରିକ୍ସ ମନେ ନାହିଁ। ଆମ ଦି ଜଣଙ୍କୁ ନେଇକି ହିଁ ଗୋଟେ ଗୀତ ମୁଁ ଗାଇ ଦଉଛି ଆଉ। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ, ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗି ମନ ଜାଣି ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ତାପରେ ଆଉ ଗୋଟେ କଥା, ଏଇଟା ପୁରା ଏଇ ଯୋଉ ଲିରିକ୍ସଟା, ଏଇଟା ପୁରା ତାଙ୍କ ପାଇଁ। ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଆଖିରୁ ରକତ ଝରେ, ଜଣେ ଥରେ ଥରେ ଦୂରେ ଚାଲିଗଲେ ଆଉ ଜଣେ ଏଠି ନୀତି ଝୁରେ।
ଗୀତ ନାଇଁ, ଗୀତ ଗାଇବା ପାଇଁ କି ମାନେ ଯେତେବେଳେ ଆପଣଙ୍କର ମୁଡଟାକୁ ଖରାପ ଥିବ, ଗୀତ ଗାଇକି ଏମିତି ମନାନ୍ତି ନା?
ହୁଁ, ଗୀତ ଗାଏ ଯେ ସେ ମୁଡ୍ ଖରାପ ଥିଲେ ମୁଁ ହିଁ ବାହାରକୁ ପଳାଏ। ମାନେ ମୁଁ ମୁଡ୍ ଖରାପ ମାନେ ଭଲ ମୁଡ଼ରେ ଗୀତ ଗାଏ, କିନ୍ତୁ ହଁ, ଗୀତ ଗାଏ, ସେ ମୋତେ ଭଲ ଲାଗେ ଶୁଣିବାକୁ।
କିଏ ମାନେ ରାଗରୁଷା ହେଲେ ଫାଷ୍ଟ କିଏ ମନାନ୍ତି?
କାହିଁକି ନା ମୋତେ ଝଗଡ଼ା ଝାଣ୍ଟି ଯୁକ୍ତିତର୍କ ପସନ୍ଦ ନୁହଁ। ଭାଇ, ଶାନ୍ତିରେ ରୁହ, ଶାନ୍ତିରେ ଚଳ, ଏନଫ୍। ଏତେ କମ୍ପ୍ଲିକେଟ୍ ଭିତରେ କ'ଣ ପଶିବ, ଏତେ କ'ଣ ଝଗଡ଼ା ଝାଣ୍ଟି କରିବ, ଆ ମୁହଁ ଏଡ଼େ ବଡ଼, ତା ମୁହଁ ସେଡ଼େ ବଡ଼। ଆଜିକା କଥା ଆଜିକି ରଖ, ଆଗକୁ ଦୌଡ଼, ବାସ୍। ଆଉ
ଦି ଜଣଙ୍କର ଏଇ ଯେଉଁ ଭିଡ଼ିଓ ସବୁ ଦେଖିକିରି, ଯେଉଁ ଚୁଟକୁଲା, ଯେମିତିକି ଭାଇ କହିଲେ ଚୁଟକୁଲା ଟାଇପ୍ର, ଯେମିତିକି ମନୋରଞ୍ଜନ କରିବା ପାଇଁ କି ଏଣ୍ଟରଟେନିଂ କରିବା ପାଇଁ, ଏସବୁ ଦେଖିକିରି କେବେ ଦୁଇ ଜଣଙ୍କୁ ମ୍ୟୁଜିକ୍ ଭିଡ଼ିଓ ପାଇଁ ହଉ ବା କେଉଁ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ ଦୁଇ ଜଣଙ୍କୁ ଅଫର୍ ଆସିନି?
ଆମକୁ ଗୁଡ଼ାଏ ଅଫର୍ ଆସିଲାଣି। ଆମର ବ୍ୟାଡ୍ ଲକ୍ କି ଆମେ ସେଇ ମାନେ ବହୁତ ଭଲ ଭଲ ରେପୁଟେଡ଼ ଚ୍ୟାନେଲ୍ ମାନଙ୍କରୁ ଆସିଲାଣି, ମାନେ କମେଡ଼ି ଶୋ ଆଉ ମ୍ୟୁଜିକ୍ ଭିଡ଼ିଓ, ଇଭିନ୍ ଫିଲ୍ମ ପାଇଁ ବି ଅଫର୍ ଆସିଥିଲା ଆଙ୍କ ମାନେ ଆମ ଦୁଇ ଜଣଙ୍କ ବାହାଘର ପରେ ପରେ। କିନ୍ତୁ ଯେହେତୁ ସିଏ ସେଠି ଅଛନ୍ତି, ତାପରେ ମୁଁ ବି ଏଠି ଥିଲି, ଚାକିରି କରୁଥିଲି, ସେଠି ଗଲା ପରେ ଆମେ ଦୁଇ ଜଣ ଯାକ ଯେହେତୁ ଆଉ ଏଠି ଟାଇମ୍ ଦେଇପାରିବୁନି, ତ ଆମେ ବର୍ତ୍ତମାନ ସେଇଥିଲାଗି ମନା କରିକି ରଖିଛୁ। କିନ୍ତୁ ଇନ୍ ଫ୍ୟୁଚର୍ ଆମେ ଦର୍ଶକଙ୍କ ଭଲ ପାଇବାକୁ ନିହାତି ସାଉଁଟିବୁ ବୋଲି ଆଶା ରଖିଛୁ। ଆଉ
ଆପଣ ପରଦା ଉପରକୁ ଆସିବା ପାଇଁ ପୁରା ରେଡ଼ି?
ଆସିଛୁ ତ ପରଦା ଉପରେ। ୟୁଟ୍ୟୁବ ଏଇଟା ତ ଆପଣଙ୍କ ଚ୍ୟାନେଲ ନା, ପରଦା ଉପରେ ଦବ।
ପରଦା ଉପରେ ମାନେ ସ୍କ୍ରିନ୍ରେ, ଏଇ ସ୍କ୍ରିନ୍ରେ ନା ପରଦା ମାନେ ନା ଟିଭି ସ୍କ୍ରିନ୍ରେ କାହିଁ ଆସେ? ଏ ସ୍କ୍ରିନ୍ରେ ଆମେ କାହିଁ ଆସିବା? ଛାଇ ଗୁଡ଼ାକ ଆସିବ ସ୍କ୍ରିନ୍, ହଲ୍ର ପରଦାରେ ଆମେ ଆସିବ ନାଇଁ। ସେମିତି ଏତେ ବଡ଼ ଆଶା ତ ନାହିଁ, ଆଉ ଏତେ ବଡ଼ ଆଶା ପାଇଁକି ଏତେ ରାତିକୁ ସ୍ୱପ୍ନ ନାହିଁ। ଯଦି ହେଲା ଦେଖିବା, ଆମ ଫ୍ୟୁଚରକୁ କିଏ ଦେଖ।
ବଡ଼ ଆର୍ଟିଷ୍ଟ କୋଉଠି, ଆମେ ଏଡ଼େ ବଡ଼ କୋଉଠି?
ସେଇଆ, ଆମର ଛୋଟ।
କ'ଣ ଛୋଟ ଛୋଟ ଆମର ଚାଲିଛି ଗୋଟେ ମଜା ଆଉ।
ଦି ଜଣଙ୍କର ନୋକଝୋକ ବାଲା ଭିଡ଼ିଓ ଦି ଜଣ ଏବେ ଟିକେ କରିବ ଆମ ଦର୍ଶକଙ୍କ ପାଇଁ। ନିଅ, ତମେ ନିଜେ ଧରିଦିଅ, ତମକୁ ପଚାରିବା ପାଇଁ ସୁବିଧା ହବ।
ଆଚ୍ଛା।
କ'ଣ ୟା ନା? ୟା ନାଁଟା କ'ଣ? ମାଇକ୍ରୋଫୋନଟି?
ବୁମ୍।
ବୁମ୍।
ତାଙ୍କ ପାଇଁ ଆଉ ମୁଁ ଗୋଟେ ତମ ପାଇଁ ଗୋଟେ ଗୀତ ଗାଇବି। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା।
ନାଇଁରେ, ସେ ରାସ୍ତାକୁ ଏତେ ଅସରନ୍ତି କରନି, ଏତେ କିଏ ଚାଲିବ ତମ ସହିତ?
ମାନେ?
ଆଉ କ'ଣ, ରାସ୍ତା ସରିବନି, ଚାଲୁଥିବି ଗଲା ଗୋଡ଼ କାଟି।
ମାନେ ମୋ ସହିତ ଚାଲିବାକୁ ତମକୁ ଭଲ ଲାଗୁନି?
ଚାଲିବାକୁ ଭଲ ଲାଗୁଛି, ଗୋଟେ ଚାଲୁଥିବ ନା କ'ଣ ଅସରନ୍ତି ରାସ୍ତାରେ।
ପେଟଟା ଭାକୁର ମୁଣ୍ଡ ଭଳିଆ ହେଇଗଲାଣି, ଆଉ ଚାଲିବନି ଆଉ କ'ଣ? ବସି ବସି ଆହୁରି ପେଟ ବଢେଇବ ନା କ'ଣ?
ତମ ମୁହଁଟା ତ ଟ୍ରାକ୍ଟର ଭଳିଆ ହେଇଗଲାଣି।
ନିଜ ମୁହଁ ଜେସିବି, ତାଡ଼ ତାଡ଼ ଯାଅ।
ମୋ ଡାଇଲଗଟା କାଇଁ ମାରୁଛ?
ଦର୍ଶକ ବନ୍ଧୁ, ଏମିତି ନୋକଝୋକ ତାଙ୍କର ଲାଗି ରହିଥିବ ଆଉ ଏମିତି ମଜାମସ୍ତି ଲାଗି ରହିଥିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଟିକେ ମୁଁ ପଚାରିବାକୁ ଚାହିଁବି, ବେବି ପ୍ଲାନ୍ କେବେ ହେଉଛି?
ହାଟ ହାଟ ମଝିରେ ବ୍ରହ୍ମଜ୍ଞାନ।
ହବ। ଲାଜ ଲାଗୁଛି, ଏବେ କହିବିନି।
ସିଏ ଯେତେବେଳେ ବି ହବ ହବ। ସିଏ ବି ଆମେ ବେଳେ ବେଳେ ସମସ୍ତେ ଯେତେବେଳେ ଆମର ନଣନ୍ଦ ଫଣନ୍ଦ ସମସ୍ତେ ଥାଆନ୍ତି, ଇଏ ତାଙ୍କୁ ଯେଉଁ ଟାଇପ୍ର ସବୁ ଚିଡ଼ା ଚିଡ଼ି କରିକି କୁହନ୍ତି, ମୁଁ କହେ କି ନାଇଁ ଥାଉ, ଏମିତି ମାହୋଲରେ ଛୁଆ ଆସିନି ଠିକ୍ ଅଛି, ନହେଲେ ପୁରା ବଦମାସ ହେଇଯିବ। ମୋ ମାନେ କେଉଁ ଛୁଆ ଜନ୍ମ ହେଲେ କୁଆଁ କୁଆଁ କାନ୍ଦେ, ଆମେ ଭିଡ଼ିଓ କରି କରି ଆମର ସବୁବେଳେ ହେଇଗଲାଣି, ଚାଲ ଯିବା ଯିବା, ଚାଲ ଚାଲ ରେଡ଼ି ଯିବା, ଆମେ ଏମିତି ହେଇଗଲୁଣି। ତ ମୋ ଛୁଆ ଜନ୍ମ ହଉ ହଉ ସେ ଆଉ କାନ୍ଦିବନି, ଡାଇରେକ୍ଟ ଜନ୍ମ ହବ, କହିବ ଯିବା ଯିବା। ତ ତ ସେ ପରମାଣୁ ବୋମା କେତେବେଳେ ଆସିବ ତା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତୁ। ଅପେକ୍ଷାର ଫଳ ନିହାତି ମିଠାଟିଏ ହବ।
ଆଚ୍ଛା, ଯେଉଁ ଭିଡ଼ିଓ ତମେ କରୁଛ, ଯେମିତିକି ଭାଇ ସବୁବେଳେ ନରମ ହେଇଯାଆନ୍ତି ଆଉ ତମେ ସବୁବେଳେ ପୁରା ମାନେ ପୁରା ରଣଚଣ୍ଡୀ ଟାଇପ୍ର ଥାଅ, ତ ସେଇ ଭିଡ଼ିଓ ଦେଖିକି କିଛି ଲୋକ ତମକୁ ଗାଳି ମନ୍ଦ କରନ୍ତି, କମେଣ୍ଟରେ ଗାଳି ଦିଅନ୍ତି, କାହିଁକି ଏମିତି କରୁଛ, ଇଏ ସିଏ। ତ ତାକୁ ନେଇକିରି ମି କ'ଣ କହିବ ଭାଇ? ଆପଣ ବି କ'ଣ କହିବେ?
ଗାଳି କରୁଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ସବୁ ଜିନିଷ ତ ଭଲ ଲାଗିବନି, କିଛିଟା ଜିନିଷ ଖରାପ ବି ଲାଗିଥାଇପାରେ। ବହୁତ ଭଲ କମେଣ୍ଟ ତ ଆସୁଛି, ଆଉ ସମସ୍ତଙ୍କୁ ତ ଚୁପ୍ ବି କରିହେବନି। ଯାହାର ଯାହା ଇଚ୍ଛା, ଏଇଟା ଓପେନ୍, ସମସ୍ତେ ତାଙ୍କର ମତ ରଖିପାରିବେ। କମେଣ୍ଟ ଆସିଲେ ଭଲ, ଆମର ଭିଡ଼ିଓ ଯେତେ ଘୁରିବ ସେତେ ବି ଲୋକ ଦେଖିବେ, ଭଲ ଆସୁ କି ଖରାପ ଆସୁ, ଯାହା ଆସୁ। କିନ୍ତୁ ହଁ, ଯଦି ମୁଁ ରେସିଓ ଦେଖିବି ତାହେଲେ 100ରୁ ଯଦି 5ଟା ଖରାପ କମେଣ୍ଟ ଆସୁଛି, ତାହେଲେ 95ଟା ଭଲ କମେଣ୍ଟ ଆସୁଛି, ତ ଆମେ ଭଲରେ ଯିବା। ଖରାପ କମେଣ୍ଟ ଆସୁଛି ମାନେ ଆସୁଛି ମାନେ କ'ଣ, ୟାର ଯେଉଁ ସବୁ ଡ୍ରେସ୍ ପିନ୍ଧା ହଉ କି ଚୁଡ଼ି କାହିଁ ପିନ୍ଧୁନି, ମାନେ ଘରଣୀ ଭଳିଆ କାହିଁ ରହୁନି, ସେଇ ସବୁ ଜିନିଷ ହଁ ଠିକ୍ ଅଛି, କିଛିଟା ଠିକ୍ ଜିନିଷରେ ଖରାପ କମେଣ୍ଟ ଆସୁଛି, କିନ୍ତୁ କିଛିଟା ଅଶ୍ଳୀଳ ଭାଷାରେ ବି ଆସୁଛି ଖରାପ କମେଣ୍ଟ, ତ ତାକୁ ଆମେ ଚେଞ୍ଜ କରିପାରିବୁନି। ତ ହଁ, ବହୁତ ଜଣ ଲେଖିଥିଲେ ସିନ୍ଦୁର କାହିଁ, ଟିକିଲି କାହିଁ, ଚୁଡ଼ି କାହିଁ, ତ ସେଇ ଜିନିଷ ତାକୁ ଖରାପ ଲାଗିଲା, ସେ ତାର ପିନ୍ଧିଲା। କିନ୍ତୁ ତା ମାନେ ନୁହଁ କେବେ କି ଖରାପରେ କହିବ ଆଉ ତା ମୁହଁ ତ ବନ୍ଦ କରିପାରିବନି। Welcome.
ନା ନାଇଁ, welcome ନୁହଁ, ମାନେ ସିନ୍ଦୁର, ଟିକିଲି, ଚୁଡ଼ି ଏସବୁ ଜିନିଷ କଥା ନୁହଁ, କାହିଁକିନା କିଏ କ'ଣ ଦେଖୁଛି, କାହାର ନଜର କେମିତି, ସେଇଟା ତ ଇଏ ନୁହଁ। ଯେହେତୁ ଆମେ କେଉଁଠି ଅଛୁ, ଆମେ କ'ଣ କରୁଛୁ, ଆମ ଇଏରେ ଆମେ ଆମ ସଂସ୍କାରକୁ ଜାବୁଡ଼ିକି ଧରିଛୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ପୁରା ଫୁଲା ଫାଙ୍କିଆ ହେଇଯାଇଛୁ। ଆମେ ବି ଦେଖିଛୁ ବାହାରେ ଓଡ଼ିଆ ଝିଅ କେମିତି ଚଳୁଛନ୍ତି ଆଉ ସେଇଠି ମୁଁ କେମିତି ଚଳୁଛି, ସେଇଟା ଷଡ଼ଙ୍ଗୀ ବାବୁ କହିବେ। ତ ଓଡ଼ିଆ ଝିଅ ହିସାବରେ ସିଏ ବି ଅନ୍ୟମାନଙ୍କୁ ଦେଖିଛନ୍ତି, ମୁଁ ମୋତେ ବି ଦେଖିଛନ୍ତି, ସେଇଟା ସିଏ ବେଟର୍ କହିପାରିବେ କି ମୁଁ ମୋ ଚଳଣି କ'ଣ କେମିତି। କେବଳ ମାନେ ଆପଣମାନେ ବି ଦେଖୁଥିବେ, ଆପଣମାନେ ବି ଜାଣିଥିବେ ଆଜିକାଲି କେତେ ଉଦ୍ଧତାମି ବଢ଼ିଯାଇଛି। ତ ମୁଁ ତ ସେତେ ଉଦ୍ଧତକୁ ଯାଇନି। ମୁଁ ବହୁତ ମୁଁ ମୋ ହିସାବରେ ମୁଁ ମୋ ମାନେ ପରିବାରର ସଂସ୍କାର, ସଭ୍ୟତା ସବୁକୁ ଜାବୁଡ଼ି ଧରିକି ମୁଁ ଆଗକୁ ବଢ଼େ ଆଉ କାମ କରେ, ମୋ କାମ ମୁଁ କରେ। ତ ତା ଭିତରେ ଲୋକମାନେ କମେଣ୍ଟ ଦିଅନ୍ତି କି ହେ କେତେ ଅଭଦ୍ର ଝିଅଟା, ଚିଲଉଛି ସ୍ୱାମୀ ଉପରେ, କେତେ ଭଲ ଇଏ, କେତେ ଏମିତିଆ ସ୍ୱାମୀଟା, ସେ ଚୁପଚାପ ରହୁଛି, ଇଏ କରୁଛି, ସେ କରୁଛି। ତ ସେସବୁ ଜିନିଷରେ ଲୋକ ଆଗ୍ରେସିଭ୍ ହେଇଯାଆନ୍ତି। କିନ୍ତୁ ମୋତେ ସେଇଟା ଖୁସି ଲାଗେ କି କାହିଁକି ନା ଲୋକମାନେ ଯାହା ହଉ ମୋ ଆକ୍ଟିଂଟାକୁ ସତ ଭାବି ଦେଉଛନ୍ତି, କାହିଁକିନା ରିଅଲରେ ତ ସେଇଟା ନୁହଁ ନା। ରିଅଲରେ ସିଏ ଜାଣିଛନ୍ତି ମୁଁ ତାଙ୍କୁ କେତେ ସମ୍ମାନ କରେ। ଆଜିକା ଡେଟ୍ରେ ତ ଏଇଟା କହିବା କଥା ନୁହଁ କେଉଁ ଝିଅ ନିଜ ସ୍ୱାମୀକୁ। ମୁଁ କହିଦେଉଛି, ମୁଁ ତାଙ୍କୁ ପୁନେରେ ମୁଣ୍ଡିଆ ମାରେ ବୋଲିକିରି ମୋତେ ସମସ୍ତେ ଥଟ୍ଟା କରନ୍ତି। ସେଇଠି ବି କେତେଟା ଓଡ଼ିଆ ପରିବାର ଅଛନ୍ତି, ମୋତେ ଥଟ୍ଟା କରନ୍ତି କି ଓହୋ, ସ୍ୱାମୀ ଭକ୍ତ, ମୁଣ୍ଡିଆ ମାରୁଛୁ, ନାମ ନବୁ, ଏମିତି ସେମିତି ବହୁତ କଥା କୁହନ୍ତି। କିନ୍ତୁ ମୋତେ ମୁଁ ଘରେ ଥିଲାବେଳେ ମୁଁ ମୋ ବାପା ମାଆଙ୍କୁ ସନ୍ଧ୍ୟାବେଳେ ମୁଣ୍ଡିଆ ମାରେ, ତ ଏଠି ଜଣଙ୍କୁ ମୁଁ ମୋର ସବୁ କିଛି ମାନିଛି, ତ ମୁଁ ତାଙ୍କୁ କାହିଁ ମୁଣ୍ଡିଆ ମାରିବିନି? ତ ମୋର ସଂସ୍କାର ସଭ୍ୟତା ସବୁ ଅଲଗା ବାଟରେ। ଭିଡ଼ିଓଟା ଯେହେତୁ ମୁଁ ଏଣ୍ଟରଟେନ୍ କରିବା ପାଇଁ କରୁଛି, ତ ମୋତେ ଆଜ୍ଞା ତାଙ୍କୁ ସେମିତି ରାମ୍ପୁଡ଼ି କାମୁଡ଼ିକି ଏମିତି ରାଉ ରାଉ ହେଇକି କହିବାକୁ ପଡ଼ିବ, କାହିଁକି ନା ଆପଣ ସେଇ ଷ୍ଟାଇଲଟାକୁ ଭଲ ପାଉଛନ୍ତି। ଦୟାକରି ମୋତେ ଏତେ ଶୋଧନ୍ତୁନି, ନହେଲେ କେଉଁଦିନ ରାସ୍ତାରେ ମୋ ଉପରେ ଟ୍ରକ୍ ଚଢ଼ିଯିବ, ମରିଯିବି।
ଆପଣମାନଙ୍କର ଭଲ ପାଇବା ଦୁଇ ଜଣଙ୍କୁ ନିହାତି ଦରକାର। ଆପଣ ଯେତେ ଭଲ ପାଇବେ ନା, ସେତେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣଙ୍କ ପାଇଁକି ଆସିବ ଆଉ ଆପଣମାନେ ହସି ହସି ବେଦମ ହେବେ। ଆଉ ଯେଉଁ ଟାଇମ୍ରେ ଆପଣମାନେ ବୋର୍ ହେଉଥିବେ, ସେ ଟାଇମ୍କୁ ଆଉ ବୋର୍ ହେବେନି, ସେ ଭିଡ଼ିଓଟି ଦେଖିକି ଆପଣ ଏଣ୍ଟରଟେନିଂ ହେବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।